ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହସପୁର ମାର୍କେଟୟାର୍ଡଠାରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିଜେପିର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ପାଇଁ କରିଥିବା ଯୋଜନାଗୁଡ଼ିକୁ ଲୋକଙ୍କୁ ବୁଝାଇଥିଲେ। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ଦୀର୍ଘ ବର୍ଷ ହେବ ଓଡ଼ିଶାରେ ଯେଉଁ ରାଜନୈତିକ ଦଳମାନେ ଶାସନ କରିଥିଲେ, ସେମାନେ କେବେ ବି ଲୋକଙ୍କ ସମସ୍ୟା ପ୍ରତି ନଜର ଦେଉନଥିଲେ। ହେଲେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଇଛି। ଚାଷୀମାନଙ୍କୁ ଅତିରିକ୍ତ ବୋନସ୍ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି।
ଓଡ଼ିଆ ଅସ୍ମିତାର ବଚନ ଆମେ ଦେଇଥିଲୁ, ଲୋକ କଲ୍ୟାଣର ବଚନ ଆମେ ଦେଇଥିଲୁ। ଆମେ ବିଗତ 10 ମାସରେ ଧାନ କିଣା ହଉ, ସୁଭଦ୍ରା ଯୋଜନାର ଦାୟିତ୍ୱ କଥା ହଉ, ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କର ପୋଷଣର ଦାୟିତ୍ୱ କଥା ହଉ, କିମ୍ବା ରାସ୍ତାଘାଟ ପିଇବା ପାଣିର ବ୍ୟବସ୍ଥା କଥା ହଉ, ଆମେ ଅଥକ ପରିଶ୍ରମ କରିକି ଏବେ ଆମେ 6000 କୋଟି ଟଙ୍କାର ଅନ୍ତ୍ୟୋଦୟ ବାସଗୃହ ବି ଦାୟିତ୍ୱ ନେଇଛୁ। ଲୋକ କଲ୍ୟାଣର ଚରମ ନିଦର୍ଶନ ଆମେ ଆରମ୍ଭ କରିଛୁ। ଆମର ଦାୟିତ୍ୱ ଆହୁରି ଅଛି। ବିନମ୍ରତା ସହ ବିନା ଥକିକି ଲୋକ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସଂକଳ୍ପ ନେଲୁ।
ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ମିଳନୀ କକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲାରେ ଚାଲିଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଛି। ଏହା ସହିତ ଜିଲ୍ଲାରେ ଅଧପନ୍ତରିଆ ଭାବରେ ପଡ଼ି ରହିଥିବା ସମସ୍ତ ପ୍ରକଳ୍ପର ସମୀକ୍ଷା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ବିକାଶ ପାଇଁ ଅନେକ ଯୋଜନା ସମ୍ପର୍କରେ ନିଜ ମତ ଦେଇଥିଲେ। ସହରକୁ କିଭଳି ଆହୁରି ବୃଦ୍ଧି କରାଯିବ ସେ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଥିଲେ। ବୁର୍ଲାର ରିଙ୍ଗ ରୋଡ୍ ସହିତ ସମ୍ବଲପୁର ସହରର ଗ୍ରେଟର ରିଙ୍ଗ ରୋଡ୍ କିଭଳି କରାଯିବ ସେ ସମ୍ପର୍କରେ ସମୀକ୍ଷା ହୋଇଥିଲା। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ସହରର କିଭଳି ବିକାଶ କରାଯିବ ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଥିଲା। ବୈଠକରେ ରାଜସ୍ୱ କମିଶନର, ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସମ୍ବଲପୁର ଆଇଜି, ଏସ୍ପି ଏବଂ ଜିଲ୍ଲାର ସମସ୍ତ ଶୀର୍ଷ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ଯେଉଁ ସମୀକ୍ଷାରେ ଯେଉଁ କଥା ଗୁଡ଼ିକ ମୁଖ୍ୟତଃ ଆସିଛି, ସେଗୁଡ଼ିକ ହେଉଛି ଯେ ଯେଉଁ ସହରର ବ୍ୟୁଟିଫିକେସନ୍ ପାର୍ଟ ଗୋଟିଏ, ସମଲେଶ୍ୱରୀ ପ୍ରୋଜେକ୍ଟର ଯେଉଁ ଫେଜ୍ 2 ତାର କାମର କମ୍ପ୍ଲିସନ୍ କେତେ ଶୀଘ୍ର ହେଇପାରିବ ତା ବାବଦରେ, ଏବଂ ସବୁଠୁ ବଡ଼ ହେଉଛି କଥା ଯେ ଯେଉଁ ବୁର୍ଲାର ଯେଉଁ ରିଙ୍ଗ ରୋଡ଼ର ଯୋଜନା ହେଇଛି ଏବଂ ବିଶେଷ କରିକି ସମ୍ବଲପୁରର ଗୋଟେ ଗ୍ରେଟର ରିଙ୍ଗ ରୋଡ଼ କରିବା ପାଇଁ ଯେଉଁ ଯୋଜନା, ସେଥିରେ ପାର୍ଟଲି ସେଟା ନ୍ୟାସନାଲ୍ ହାଇୱେ, ପାର୍ଟଲି PWD ଡିପାର୍ଟମେଣ୍ଟର ମିଶିକି ସେ ଗ୍ରେଟର ରିଙ୍ଗ ରୋଡ଼ଟା କରିବା ଫଳରେ ସହରର ପରିବ୍ୟାପ୍ତି ପାଇଁ, ସହରର କମର୍ସିଆଲ ଡେଭଲପମେଣ୍ଟ ପାଇଁ, ସହରର ଆଗାମୀ 50 ବର୍ଷ ପାଇଁ ଗୋଟେ ସହର ଏକ୍ସପାନସନର ଯେଉଁ ଭୂମିକା, ସେଇଟାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ହେଇଛି।
ଆଗାମୀ ଦିନ ସମ୍ବଲପୁରର ଉନ୍ନତି ଆଖି ଆଗରେ ଝଲଝଲି ଦିଶୁଛି। ଆମେ ବାହାର ଦେଶର ଲୋକଙ୍କୁ, ବାହାର ରାଜ୍ୟର ଲୋକଙ୍କୁ ସମ୍ବଲପୁର ମାଟି ଦେଖିବାର ଗୋଟେ ବଡ଼ ସୌଭାଗ୍ୟ ପାଇବ। ଇକୋ ଟୁରିଜିମ୍ ସାଙ୍ଗରେ ସମସ୍ତଙ୍କର ଯେଉଁ ସୁବିଧାରେ ଯିବା ଆସିବା ସହିତ ରହିବାର ବ୍ୟବସ୍ଥାକୁ ଆଖି ଆଗରେ ରଖି ଗୋଟେ ଗ୍ରେଟର ରାସ୍ତାର ଯୋଜନା ପ୍ରସ୍ତୁତ ହେଇଛି।
ବଡ଼ ବଡ଼ ପ୍ରୋଜେକ୍ଟ ହିସାବରେ ଆମର ବିକଳ୍ପ ରାଞ୍ଚିକୁ ଗୋଟେ ବିକଳ୍ପ ରୋଡ, ରାଞ୍ଚି ରୋଡଟାକୁ ପୁନର୍ ଭାବରେ ବନା ହେବା ପାଇଁ ଲାଗି ଗୋଟେ ନିଷ୍ପତ୍ତି ନିଆଯାଇଛି। ତାପରେ ହୀରାକୁଦ ବୁର୍ଲାକୁ ସଂଯୋଗ କରବାର ଲାଗି ଗୋଟେ ବ୍ରିଜ ହବ, ଯେନ୍ ବ୍ରିଜ ଫଳରେ ହୀରାକୁଦ ଆଉ ବୁର୍ଲା ସଂଯୋଗ ହେଇକରି ଗୋଟେ ସହର ହିସାବରେ ସେମାନେ, ଏବେ ତ ଗୋଟେ ସହର ଅଛନ୍, ଆଉ ଟିକେ କ୍ଲୋଜ ହବ, ଡିଷ୍ଟାନ୍ସ କମିଯିବ।